ପୁଣି ରାଉରକେଲା ପୋଲିସ ବାନ୍ଧିଲା ୬ ଡକାୟତଙ୍କୁ। ଗତ 11 ତାରିଖ ବିଳମ୍ବିତ ରାତିରେ ରାଉରକେଲା ଡିଏଭି ଗଳିରେ ଥିବା ଆହୁଜା ସାଉଣ୍ଡ ସିଷ୍ଟମ ଗୋଦାମରୁ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାଉଣ୍ଡ ସିଷ୍ଟମ ଡକାୟତ କରିବା ଘଟଣାରେ ୬ ଡକାୟତଙ୍କୁ ଗିରଫ କରିଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ନାମ ହେଉଛି ସୌରଭ ବୋଷ, ସୁନୀଲ ସାଓ, ସୁରଜ କିଷାନ, ମନୋଜ କିଣ୍ଡୋ, ଦୀପକ ବରୁଆ ଓ ରୋହିତ କିଣ୍ଡୋ। ତେବେ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଏହି ଡକାୟତରେ ଆଉ କେଉଁମାନଙ୍କର ସମ୍ପୃକ୍ତ ଅଛି, ସେ ନେଇ ତଦନ୍ତ କରୁଛି ପ୍ଲାଣ୍ଟ ସାଇଟ୍ ପୋଲିସ।
ये संडे रात को करीब 9:45, 11 बजे लड़के आए, मेरे गोडाउन से ताला तोड़ के उन्होंने ये सब माल निकाल लिया था। पर हमें पता चला मंडे सुबह जब हम दुकान आए, फिर जो ज़रूरत पड़ी गोडाउन आने की, तब पता चला और आके देखा कि वहाँ से काफ़ी सामान गायब है। तो इमीडिएट सीसीटीवी कवरेज देखा हमने। जब अगल बगल सारा देखने के बाद में पता चला कि कुछ लड़के लोड करके लेके जा रहे हैं और जो अगल बगल थे उन्होंने बोला, हमने देखा भी है कि लोड कर रहे थे, बट उन्होंने समझा कि आपका ही माल है, आप ही लोड करवा रहे हो, इसीलिए किसी ने कुछ नहीं बोला। तो बट इमीडिएट कवरेज के बाद में मैं कंप्लेन लेके यहाँ आया और अपने आईसी सर ने इमीडिएट एक्शन लिया उस पर और शाम तक सारा कुछ रिकवर कर दिया 100%। वही 19 से 20 लाख। नहीं, सब कुछ मिल गया। मैं कुछ भी मिसिंग नहीं है और मैं इस मामले में बहुत तारीफ़ करूँगा आईसी सर एंड पूरी टीम की कि they have done a wonderful job।
ଗତକାଲି ଆମକୁ ରିପୋର୍ଟ ଆସିଲା, କମ୍ପ୍ଲେନାଣ୍ଟ ଦରବିନ୍ଦର ସିଂ ରିପୋର୍ଟ କଲେ। ତାଙ୍କର ଗୋଟେ ଗୋଡାଉନ୍ ଅଛି ଡିଏଭି ଗଳିରେ ଏବଂ ତାଙ୍କର ଗୋଟେ ଇଲେକ୍ଟ୍ରିକାଲ ସପ୍ ଅଛି, ସାଉଣ୍ଡ ସିଷ୍ଟମର ସପ୍ ଅଛି ଷ୍ଟେସନ ପାଖରେ। ତାଙ୍କର ଡିଏଭି ଗଳିରେ ଗୋଡାଉନ୍ ଅଛି। ତାଙ୍କର 11 ତାରିଖ ରାତିରେ କିଛି ଦୁର୍ବୃତ୍ତ ତାଙ୍କର କବାଟର ଲକ୍ ଭାଙ୍ଗି ଭିତରେ ପଶି ବହୁତ costly electrical sound system, machinery, box ସବୁ ଇତ୍ୟାଦି ଚୋରି କରି ନେଇଥିଲେ। ଇମିଡ଼ିଏଟଲି ଆମେ ତାଙ୍କ ରିପୋର୍ଟ ଉପରେ Plant Site PS case 49/2026 registration କଲୁ। ଆମର ଆକ୍ସନ୍ ଷ୍ଟାର୍ଟେଡ଼, ଇନଭେଷ୍ଟିଗେସନ୍ ଷ୍ଟାର୍ଟେଡ଼ କଲୁ। ତାପରେ ଇମିଡ଼ିଏଟ୍ ଆମେ ଯେଉଁ ତାଙ୍କର ପ୍ରପର୍ଟି ଷ୍ଟୋଲେନ୍ ହୋଇଥିଲା, ତାଙ୍କର ଟୋଟାଲ୍ ବହୁତ କଷ୍ଟଲି କଷ୍ଟଲି ମେସିନାରୀ, ବକ୍ସ ଆଉ ମାଇକ୍ରୋଫୋନ୍ ଯେତେ ସବୁ ଆମେ ରିକଭରି କଲୁ। 100% ଟୋଟାଲ୍ ପ୍ରପର୍ଟି ରିକଭରି ହେଲା ଏବଂ ସେ ତତ୍ ସଙ୍ଗେ ସଙ୍ଗେ ଯେଉଁ ଆକ୍ୟୁଜ୍ଡ ୬ ଜଣ ଇନଭଲ୍ଭ ଥିଲେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କଲୁ ଏବଂ ଯେଉଁ କନଭେୟାନ୍ସ, ଯେଉଁ ଗାଡ଼ି ୟୁଜ୍ ହେଇଥିଲା, ଗୋଟେ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଆଉ ଗୋଟେ ପାସେଞ୍ଜର ଅଟୋ, ତାକୁ ମଧ୍ୟ ଆମେ ଜବତି କଲୁ। ଆଜି ସେ ୬ ଜଣ ଆରେଷ୍ଟ ହେଇଛନ୍ତି, ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।